ପିଲାମାନେ, ତୁମକୁ ସୁସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ କ'ଣ ଷ୍ଟଡି ଟୁ the point Odia. ତ ପିଲାମାନେ, ଆଜି ଆମେ ପଢ଼ିବା ଯେଉଁ ନିୟନ୍ତ୍ରଣ ସମନ୍ୱୟର ଯେଉଁ ଦଶମ ଶ୍ରେଣୀ ବିଜ୍ଞାନ ବହିରେ ଅଛି, ଆମେ ପାର୍ଟ 2ଟା ପଢ଼ିବା, କାରଣ ପାର୍ଟ 1 ଆମେ ଭଲସେ ପଢ଼ି ସାରିଛନ୍ତି, ବୁଝିଲେ ପିଲାମାନେ? ତ ପାର୍ଟ 2ଟା ଆମେ ପଢ଼ିବା। ଯଦି ତୁମେ ପଢ଼ିନ, ପ୍ଲେଲିଷ୍ଟ କାଢ଼ିକି ପଢ଼ିଦେବ। କିନ୍ତୁ ଆଜି ଆମେ ପାର୍ଟ 2ଟା ପଢ଼ିବା, କ'ଣ ଅଛି କ'ଣ ନାହିଁ। ଦେଖ, ଆଲୋକାନୁବର୍ତ୍ତନ ମାନେ ଆଲୋକାନୁବର୍ତ୍ତନ ମାନେ ମୁଁ କ'ଣ ମୁଁ କହୁଛି, ଭଲସେ ଶୁଣ। ମାନେ ଆଲୋକ ଆଡ଼ିକି ଅନୁବର୍ତ୍ତନ ମାନେ ଗତି କରିବା। ଦେଖ, ତୁମକୁ ଗୋଟେ ଉଦାହରଣ ଦେଉଛି, ବୁଝେଇ ଦେଉଛି, ତାପରେ ଟିକେ ପଢ଼ିଦେବା, ପାଠ ସରିଯିବ। ହେଲା, ମନେ କରାଯାଉ ତୁମେ ଗୋଟେ ଜାରେ ଗଛ ଲଗେଇଛ। ହେଲା, ଜାରେ ଲଗାଅ କିମ୍ବା ସାମାନ୍ୟ କେଉଁଠି ପୋତି ଦିଅ। ହେଲା, ଯେଉଁ ଜାଗାରେ ସୂର୍ଯ୍ୟକିରଣ କେବଳ ଗୋଟିଏ ଜାଗାରେ ଆସୁଥିବ ଆଉ ଗଛଟାକୁ ସିଧା ପୋତି ଦିଅ, ତାର ଠିକ୍ 7 ଦିନ କିମ୍ବା 8 ଦିନ ପରେ ତୁମେ ଏଇଟା ଭଲସେ ଲକ୍ଷ୍ୟ କରିବ ଯେ ଯେଉଁ ସୂର୍ଯ୍ୟକିରଣ ଯେଉଁ ଆଡ଼ିକି ପଡ଼ୁଛି, ଯେଉଁ ଗଛ ପୋତିତ ମାନେ ତା'ର ଡାଳ, ତା'ର ଫୁଲ ସବୁ ସେଇଆଡ଼ିକି କ'ଣ ମୁଡ଼ି ମୁଡ଼ି ଯାଉଛି। ତ ସେଇଭଳିଆ ଯେଉଁ ଗତିକୁ କୁହନ୍ତି ଆଲୋକାନୁବର୍ତ୍ତନ। ମାନେ ଆଲୋକ ଆଡ଼ିକି ଆଲୋକ ପାଇବା ଆଶାରେ ଯେଉଁ ଗଛ ବଢ଼ିବା ପାଇଁ ଟ୍ରାଏ କରୁଛି ବା ଚେଷ୍ଟା କରୁଛି, ତାକୁ କ'ଣ କୁହନ୍ତି? କ'ଣ ଆଲୋକାନୁବର୍ତ୍ତନ। ବୁଝିପାରୁଛ ପିଲାମାନେ? ଦେଖ କ'ଣ କୁହାଯାଇଛି। ଆଲୋକାନୁବର୍ତ୍ତନ ଉଦ୍ଭିଦମାନଙ୍କର ଏକ ବିଶେଷ ଲକ୍ଷଣ। ଉଦ୍ଭିଦର କାଣ୍ଡ ଆଲୋକ ଆଡ଼କୁ ଗତି କରିଥାଏ। ଏହାକୁ ଅନୁକୂଳ ଆଲୋକାନୁବର୍ତ୍ତନ କୁହାଯାଏ। ମୁଁ ବର୍ତ୍ତମାନ ତୁମକୁ ସେଇ କଥା କହିଲି। କିନ୍ତୁ ଚେର ଆଲୋକର ବିପରୀତ ଦିଗକୁ ଗତି କରେ, ଅର୍ଥାତ୍ ଆଲୋକ ଠାରୁ ଦୂରରେ ରୁହେ। ଏହାକୁ ପ୍ରତିକୂଳ ଆଲୋକାନୁବର୍ତ୍ତନ କୁହାଯାଏ। ଦେଖ, ଫୁଲ ମାନେ ସୂର୍ଯ୍ୟକିରଣ ପଡ଼ିଲା ମାନେ ଗଛ ସିଆଡ଼େ ଢଳିଲା, ତା ଡାଳଟା ସିଆଡ଼େ ଢଳିଲା। କିନ୍ତୁ ଚେର କ'ଣ କରୁଛି? ତା ତଳକୁ ଗତି କରୁଛି। ଚେର ତା ତଳକୁ ଗତି କରୁଛି ଆଉ ଡାଳଟା ଉପରକୁ ଗତି କରୁଛି, ଯୁଆଡ଼େ ସୂର୍ଯ୍ୟ। ତ ଯେଉଁ ଚେର ତଳକୁ ଗତି କଲା, ତାକୁ କୁହନ୍ତି କ'ଣ? ଆଲୋକର ପ୍ରତି, ମାନେ ପ୍ରତି ମାନେ ବିପରୀତ, ପ୍ରତିକୂଳ ଆଲୋକ ବର୍ତ୍ତନ। ବୁଝିପାରୁଛ ନା ପିଲାମାନେ? ସେଇ ଯେଉଁ ଉଦାହରଣଟା ଏଇ ଦେଇ ଦେଖ, ଗଜା ମୁଗ ବୁଟ ଦେବ, ଧର କଳା ଟୋପି ଦେବ, ଇଏ ଦେବ, ସିଏ ଦେବ, ଯାତ୍ରା ଦେବ, କିଛି ଦରକାର ନାହିଁ। ତୁମକୁ ଯେତିକି ବୁଝେଇଥିଲେ ସେତିକି ମନେ ରଖିଦେବ। ତୁମେ ଆରାମସେ ପରୀକ୍ଷାରେ ପଡ଼ିଲେ କରିଦେଇପାରିବ। ତାପରେ ଦେଖ, ଆଉ ଯଦି ଦେଖ, ଚଳନ ଶକ୍ତିର ନିୟନ୍ତ୍ରଣ ବା ଗତି ନିୟନ୍ତ୍ରଣ କ'ଣ? ଦେଖ, ବାହ୍ୟ ଉଦ୍ଦୀପନା ଦ୍ୱାରା ପ୍ରଭାବିତ ହୋଇ ହରମୋନ୍ ଗୁଡ଼ିକ ମଧ୍ୟ ଚଳନ ଶକ୍ତିକୁ ନିୟନ୍ତ୍ରଣ କରିଥାନ୍ତି। ଏହି ବାହ୍ୟ ଉଦ୍ଦୀପନା ଗୁଡ଼ିକ ହେଲା ଆଲୋକ, ମାଧ୍ୟାକର୍ଷଣ ବଳ ଇତ୍ୟାଦି। ବୁଝିପାରୁଛ? ମାନେ ଦେଖ କ'ଣ କହୁଛି, ସେ ଯେଉଁ ଗଛରେ ଜାଣିଛ ବିଭିନ୍ନ ପ୍ରକାର ହରମୋନ୍ ତିଆରି ହେଉଛି। ହରମୋନ୍ ତିଆରି ହେଲେ ଫୁଲ ହେବ, ଫଳ ହେବ। ତ ଠିକ୍ ସେଇଭଳିଆ ନା, ଯେଉଁ ବାହାର ଯେଉଁ ସୂର୍ଯ୍ୟକିରଣ, ଆଲୋକ, ଏସବୁ ଦ୍ୱାରା ଗଛର ବହୁତ କିଛି କ'ଣ ଚେଞ୍ଜ ହୁଏ, ମାନେ ବହୁତ କିଛି ପରିବର୍ତ୍ତନ ହୁଏ। ତ ସେଇଟା କହୁଛି ଆଲୋକ ମାଧ୍ୟାକର୍ଷଣ ବଳ କ'ଣ? ଏଇ ଯେଉଁ ମାଟି ତଳକୁ ତୁମେ ବଲ୍ଟା ଫୋପାଡ଼ି ଦେବ, ତଳକୁ ପଳାଉଛି। ତ ସେଇଭଳିଆ କିଛି ବଳ ଅଛି ବୋଲି ତାର କ'ଣ ହେଉଛି ନା ଗଛର ହରମୋନ୍ ତିଆରି ହେଉଛି, ଗଛ ସବୁ କିଛି ଚେଞ୍ଜ ହେଇଯାଉଛି। ହେଲା, ଏଗୁଡ଼ିକରେ ପ୍ରଭାବରେ ଉଦ୍ଭିଦର ବିଭିନ୍ନ ପ୍ରକାର ଚଳନ ପରିଲକ୍ଷିତ ହୁଏ। ଏହାକୁ ଅନୁବର୍ତ୍ତନ ବା ଅନୁବର୍ତ୍ତନୀୟ ଚଳନ କୁହାଯାଏ। ସେ ଯେଉଁ ଗତି କ'ଣ କୁହାଯାଏ ନା ଅନୁବର୍ତ୍ତନ ବା ଅନୁବର୍ତ୍ତନୀୟ ଚଳନ ବୋଲି କୁହାଯାଏ। କାଣ୍ଡର ଆଲୋକାନୁବର୍ତ୍ତନ ଓ ଚେରର ଜୈନାନୁବର୍ତ୍ତନ ଏହାର ଏକ ଉଦାହରଣ। ଏଇଟା ମନେ ରଖିବ କ'ଣ? କାଣ୍ଡର ଆଲୋକାନୁବର୍ତ୍ତନ ମାନେ କାଣ୍ଡ ଯେଉଁ ଆଲୋକ ଆଡ଼ିକି ଯାଏ, ତ ମୁଁ ବର୍ତ୍ତମାନ ବୁଝେଇଲି। ଆଉ ଚେରର ଜ୍ୟାନୁବର୍ତ୍ତନ ମାନେ ଜିଆ ମାନେ ମାଟି, ଯେଉଁ ମାଟି ଭିତରୁ ଯାଏ, ସେ ହେଉଛି ଉଦାହରଣ ହେଉଛି ଯେ ହରମୋନ୍ କେମିତି କ'ଣ ଚେଞ୍ଜ ହୁଏ। ବୁଝିପାରୁଛ ପିଲାମାନେ? ତାପରେ ଦେଖ ଜ୍ୟାନୁବର୍ତ୍ତନ। ଦେଖ, ଜ୍ୟାନୁବର୍ତ୍ତନ ଯେତିକି ପଏଣ୍ଟ ବୁଝେଇଉଛି, ଖାଲି ଗୋଟିଏ କଥା ମନେ ରଖିଥ। ଜ୍ୟାନୁବର୍ତ୍ତନ, ଜିଆ ମାନେ ମାଟି ବା ପୃଥିବୀ, ନୁବର୍ତ୍ତନ ମାନେ ତଳକୁ ଯିବା। ମାନେ ଗଛ ଲଗାଇଛି, ଏଇ ଚେର ଏଇଠି ଅଛି, ଚେର ମାଟି ତଳକୁ ଯାଉଛି। ଯେଉଁ ମାଧ୍ୟାକର୍ଷଣ ଶକ୍ତି ଅଛି ତ ଟାଣୁଛି ନା ଟାଣୁନି? ସେ ଯେଉଁ ଟାଣୁଛି ଆଉ ସେ ଯେଉଁ ମାଟି ଭିତରକୁ ଯାଉଛି ଚେର, ତାକୁ କୁହନ୍ତି ଜ୍ୟାନୁବର୍ତ୍ତନ। ବୁଝିପାରୁଛ ପିଲାମାନେ? ଆଉ ଆଲୋକାନୁବର୍ତ୍ତନ ମାନେ କ'ଣ କୁହନି? ଏ ଯେଉଁ ଡାଳ ଉପରେ ଅଛି, ହେଲା, ସିଏ ଯେଉଁ ଯୁଆଡ଼େ ମନେକର ସୂର୍ଯ୍ୟ ଏଇଠି ଅଛି, ହେଲା, ତ ସେଇଆଡ଼େ ଯେଉଁ ଢାଳଉଛି, ତାକୁ କୁହନ୍ତି ଆଲୋକାନୁବର୍ତ୍ତନ। ଡାଉଟ୍ କ୍ଲିଅର୍ ପିଲାମାନେ? ସେଇ କଥା ଏବେ ଚିତ୍ରରେ ବୁଝେଇଛି, ଆଉ କିଛି ବି ଏକ୍ସଟ୍ରା ତୁମକୁ କିଛି କରୁନି। ବୁଝିପାରୁଛ ନା ପିଲାମାନେ? ତାପରେ ଦେଖ ଆଉ କ'ଣ ଅଛି ୟା ଦେହରେ। ବେଶୀ କିଛି ଇମ୍ପୋର୍ଟାଣ୍ଟ ୟା ଦେହରେ ନାହିଁ। ତାପରେ ମଣିଷର ନିୟନ୍ତ୍ରଣ ସମନ୍ୱୟଟା ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିଅ ରେଗୁଲାର କ୍ଲାସ୍ କରିବା ପାଇଁ। ଧନ୍ୟବାଦ।